ସୁରଜ, ସୁରଜ।
ପାଣ୍ଡବମାନେ କେବେ କୌରବମାନଙ୍କର ବିନାଶ ଚାହୁଁନଥିଲେ।
ପାଣ୍ଡବମାନେ କେବେ କୌରବମାନଙ୍କର ବିନାଶ ଚାହୁଁନଥିଲେ।
ସେମାନେ ଚାହୁଁଥିଲେ ସମସ୍ତେ ମିଳିମିଶି ଚଳିବାକୁ।
ସେମାନେ ଚାହୁଁଥିଲେ ସମସ୍ତେ ମିଳିମିଶି ଚଳିବାକୁ।
କିନ୍ତୁ କୌରବମାନଙ୍କର ଲକ୍ଷ୍ୟ ଥିଲା ସମ୍ପୂର୍ଣ୍ଣ ଅଲଗା।
କିନ୍ତୁ କୌରବମାନଙ୍କର ଲକ୍ଷ୍ୟ ଥିଲା ସମ୍ପୂର୍ଣ୍ଣ ଅଲଗା।
ଯୋଉଥିପାଇଁ ସେଦିନ କୁରୁବଂଶ ଲୋପ ପାଇଯାଇଥିଲା।
ଯୋଉଥିପାଇଁ ସେଦିନ କୁରୁବଂଶ ଲୋପ ପାଇଯାଇଥିଲା।
ଠିକ୍ ସେମିତି।
ଠିକ୍ ସେମିତି।
ତୁ ଏମାନଙ୍କ ପାଇଁ ଯେତେ ତ୍ୟାଗ କଲେ,
ତୁ ଏମାନଙ୍କ ପାଇଁ ଯେତେ ତ୍ୟାଗ କଲେ,
ତୋ ତ୍ୟାଗର ମୂଲ୍ୟ ସେମାନେ ବୁଝିପାରିବେ।
ତୋ ତ୍ୟାଗର ମୂଲ୍ୟ ସେମାନେ ବୁଝିପାରିବେ।
ତୋ ପରି ଦେବତାର ମନକୁ,
ତୋ ଭଳି ଗୋଟେ ଦେବତାର ମନକୁ
ଏ ହୃଦୟ ନଥିବା ମଣିଷ ଗୁଡ଼ାକ ଚିହ୍ନି ପାରିବେ।
ଏ ହୃଦୟ ନଥିବା ମଣିଷ ଗୁଡ଼ାକ ଚିହ୍ନି ପାରିବେ। ବରଂ ଭଲ ହବ
ତମେ ମା ପୁଅ ଦୁଇ ଜଣ ଯାକ, ଦୁଇ ଜଣ
ତମେ ମା ପୁଅ ଦି ଜଣ
ସବୁଦିନ ପାଇଁ ରକ୍ତପୁରୀରୁ ଚାଲିଯାଅ।
ସବୁଦିନ ପାଇଁ ଏ ରକ୍ତପୁରୀରୁ ଚାଲିଯାଅ, ଚାଲିଯାଅ ତମେ ମାନେ, ଚାଲିଯାଅ ତମେ, ଚାଲିଯାଅ।
ଚାଲିଯାଅ ତମେ। 28 ବର୍ଷ ହେଲା ତମକୁ ଛାଡ଼ି ସୁରଜଙ୍କର ଏକା ରହିପାରିବ।
28 ବର୍ଷ ହେଲାଣି ତମକୁ ଛାଡ଼ି ସୁରଜ କଣ ଏକା ରହିପାରିଛି?
ବାପା ଜାଣିଛୁ।
ଯା। ହଁ, ଠିକ ସେଠି ତମେ ମା ପୁଅ ଦି ଜଣ ଘର ଛାଡ଼ି ଚାଲିଯାଅ, ଚାଲିଯାଅ।
ବାପା, 28 ବର୍ଷ ହେଲା ତମକୁ ଛାଡ଼ି ମତେ ସୁରଜ
28 ବର୍ଷ ହେଲାଣି ତମକୁ ଛାଡ଼ି ଏ ସୁରଜ କଣ ରହିପାରିଛି?
ସୁରଜ।
ଯାଇଛି, ମାନେ ଆତ୍ମା ତ ନାହିଁ ନା, ଯାଇଛି।
ସତ କହୁଛି ବାପା, ସତ କହୁଛି ବାପା।
ହଁ।
ବାପା,
28 ବର୍ଷ ହେଲା ତମକୁ ଛାଡ଼ି ସୁରଜ କଣ ଏକା ରହିପାରିଛି?
28 ବର୍ଷ ହେଲାଣି ତମକୁ ଛାଡ଼ି ସୁରଜ କଣ କେବେ ଏକା ରହିପାରିଛି?
ସୁରଜ, ସତ କହୁଛି ବାପା।
ସତ କହୁଛି ବାପା।
ଖାଇବା ଥାଳି ପାଖରେ ବସିଲେ, ତମ ମୁହଁଟା ମୋ ଆଖି ଉପରେ ନାଚି ଉଠିବ।
ଖାଇବା ଥାଳି ପାଖରେ ବସିଲେ ମୋ ମୁହଁଟା ମୋ ଆଖି ଉପରେ ନାଚି ଶୋଇବାକୁ ବିଛଣାକୁ ଗଲେ ତମ କଥା ମୋର ଭାରି ମନେ ପଡ଼ିବ।
ଶୋଇବାକୁ ଭାରି ମନେ ପଡ଼ିବ। ହଉ ବାବୁ।
ଆସ, ବାବା ପଳେଇ ଯାଉଛି।
ହଁ ବାବୁ।
ହଁ ବାବୁ।
ସନ୍ଧ୍ୟା ସନ୍ଧ୍ୟା ବୋଲି ଆଉ କିଏ ଆସ।
ହଁ ବାବୁ।
ସନ୍ଧ୍ୟା ସନ୍ଧ୍ୟା ବୋଲି ଆଉ କିଏ ଡାକିବ? କିଏ ଆଉ କହିବ ଏ ସନ୍ଧ୍ୟା?
କିଏ ଆଉ କହିବ ଏ ସନ୍ଧ୍ୟା?
ପାଣି ଟିକେ ଆଣିଲୁ।
ପାଣି ଟୋପେ ଆଣିଲୁ।
ମୁଁ ଔଷଧ ଖାଇବି।
ମୁଁ ଔଷଧ ଖାଇବି।
ନାଇଁ ରେ।
ନାଇଁ।
ଯେତେ କଷ୍ଟ ହେଲେ ବି
ନାଇଁ ରେ, ଯେତେ କଷ୍ଟ ହେଲେ ବି
ଆଜିଠାରୁ ତୁମମାନଙ୍କୁ ଆଉ କେବେ ଖୋଜିବିନି।
ଆଜିଠାରୁ ତମମାନଙ୍କୁ ମୁଁ ଆଉ କେବେ ଖୋଜିବିନି।
କେବେ ଡାକିବିନି।
କେବେ ଡାକିବିନି ତମମାନଙ୍କୁ।
30 ବର୍ଷ କାଳ ବିଚାରପତି ଆସନରେ ବସି,
30 ବର୍ଷ କାଳ ବିଚାରପତି ଆସନରେ ବସି
ମଣିଷଟା ଛାତିକୁ ପଥର କରି ଅନେକ ବିଚାର କରିଛି।
ଏ ମଣିଷଟା ଛାତିକୁ ପଥର କରି ଅନେକ ବିଚାର କରିଛି।
କେତେ ଦୋଷୀକୁ ମୁଁ ଦଣ୍ଡ ଦେଇଛି।
କେତେ ଦୋଷୀଙ୍କୁ ମୁଁ ଦଣ୍ଡ ଦେଇଛି।
ଦୋଷୀକୁ ଦଣ୍ଡ ଦେବାର ଅଧିକାର ତମର ଅଛି।
ଦୋଷୀକୁ ଦଣ୍ଡ ଦେବାର ଅଧିକାର ତମର ଅଛି।
ହେଲେ
ହେଲେ
ନିର୍ଦ୍ଦୋଷୀକୁ ଦଣ୍ଡ ଦେବାର ଅଧିକାର ତମର ଅଛି।
ନିର୍ଦ୍ଦୋଷୀକୁ ଦଣ୍ଡ ଦେବାର ଅଧିକାର ତମର ନାହିଁ ବାପା।
ତମ ଆଇନ ବହିରେ ପରା ଲେଖା ହେଇଛି,
ତମ ଆଇନ ବହିରେ ପରା ଲେଖା ଅଛି,
100 ଦୋଷୀ ପଛେ ଖସି ଯାଆନ୍ତୁ,
100 ଦୋଷୀ ପଛେ ଖସି ଯାଆନ୍ତୁ,
କିନ୍ତୁ ଜଣେ ନିର୍ଦ୍ଦୋଷୀକୁ କେବେ ଦଣ୍ଡ ନ ପାଉ।
ଜଣେ ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ।
ଆଚ୍ଛା ଆଚ୍ଛା, ହଁ।
ତମ ଆଇନ ବହିରେ ପରା ଲେଖା ଅଛି, 100 ଦୋଷୀ ପଛେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ।
କିନ୍ତୁ ଜଣେ ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ। କହିପାରିବେ ବାପା?
କହିପାରିବେ ବାପା?
କୋଉ ଭୁଲ ପାଇଁ ତମେ ଆମକୁ ଘରୁ ବାହାର କରିଦେଉଛ?
ମାକୁ ଛାଡ଼ି।
କହିପାରିବେ ବାପା? କୋଉ ଭୁଲ ପାଇଁ ତମେ ଆମକୁ ଏ ଘରୁ ବାହାର କରିଦଉଛ?
ତମମାନଙ୍କର କୌଣସି ପ୍ରଶ୍ନର ଆଜି ଉତ୍ତର ମୁଁ, ତମମାନଙ୍କର କୌଣସି ପ୍ରଶ୍ନର ଉତ୍ତର
ତମମାନଙ୍କର କୌଣସି ପ୍ରଶ୍ନର ଉତ୍ତର ଆଜି ମୋ ପାଖରେ ନାହିଁ।
ଆଜି ମୋ ପାଖରେ ନାହିଁ।